କ'ଣ ହେଲା? ସୁବ୍ରତ ନାରାୟଣପୁର ଯାଇଛି?
ହଁ ବାପା।
କାହିଁକି?
ବାପା, କାହିଁକି ଯାଇଛନ୍ତି ସେ କଥା ଆମେ ଜାଣିନୁ, କିନ୍ତୁ ମୁଁ ଯାହା ଶୁଣିଲି ସେ କସ୍ତୁରୀଙ୍କ ବାପାଙ୍କୁ ସିଂହଦ୍ୱାର ପାଖକୁ ଡାକିକି କ'ଣ କଥା ହେବାକୁ ଚାହୁଁଛନ୍ତି।
ସମୁଦିଙ୍କ ସହିତ କ'ଣ କଥା ହବ ସେ? କିଏ ସେଠିକି ତାକୁ ପଠେଇଛି? କୋଉ ଉଦ୍ଦେଶ୍ୟରେ ପଠେଇଛି?
ଉଦ୍ଦେଶ୍ୟ ଅନୁମାନ କରିହେଉଛି ବାପା। ଶୋଭନଙ୍କ ବାହାଘର ଭାଙ୍ଗିବା ତାଙ୍କ ଉଦ୍ଦେଶ୍ୟ।
ତାର ଏତେ ସାହସ! ମୋ ବାହାଘର ପାଇଁ ଦିନ ଧରି ଆସିଛି, ଆଜ୍ଞାମାଳ ମିଳିଛି, ସେ କ'ଣ ଜାଣିନି? ମୋ ନିଷ୍ପତ୍ତି ବିରୁଦ୍ଧରେ କଥା ହେବାକୁ ଯାଇଛି ସେ।
ସିଏ ପରା କହୁଛି ଦିଶା ଶୋଭନକୁ ବାହା ହେଇସାରିଛି, ସେଇଥିପାଇଁ ବାହାଘର ହବା ଠିକ୍ ନୁହେଁ।
ହଁ ବାପା, ଦିଶା ତାଙ୍କ ମୁଣ୍ଡ ଖରାପ କରିଦେଇଛି।
ସେଠିକି ଭାଇ ଯିବେ, ବାପାଙ୍କୁ ଟିକେ ପଚାରିବେନି? ମନ ଇଚ୍ଛା କଥା କହିବେ, ମନ ଇଚ୍ଛା କାମ କରିବେ।
ବାପା, ଆଉ ଗୋଟେ କଥା ଶୁଣିକି ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ଯେଉଁ କାର୍ଡ଼ଟା ଦିଶା ଆମ ଘରକୁ ପଠେଇଛି, ସେଇ କାର୍ଡ଼ଟା ସେ ପୁରା ନାରାୟଣପୁର ଗାଁ ସାରା ବାଣ୍ଟି ଦେଇଛି, ଆଉ କହିଛି ଯେ ସେ କାର୍ଡ଼ କୁଆଡ଼େ ତମେ ପଠେଇଛ।
ହଁ?
ହଁ ବାପା।
ସମୁଦ ଯଦି ଏ କଥା ଶୁଣିବେ, ନିଶ୍ଚୟ ମୋତେ ଖରାପ ଭାବିବେ। ଅନ୍ତତଃ ମୋତେ ଫୋନ କରି ସେ ପଚାରିବା କଥା।
ସମୁଦି ଯୋଉ ଭଳିଆ ଲୋକ, ଏ କଥା ଶୁଣି କ'ଣ ତାଙ୍କ ମନ ଖରାପ ହେଇନଥିବ? ହେଲେ ସୁବ୍ରତ ସେଠି ପହଞ୍ଚିକିରି କ'ଣ କଥାବାର୍ତ୍ତା କରିବ କିଏ ଜାଣିଛି।
ମୁଁ ସମୁଦିକୁ ପଚାରେ। ତାଙ୍କ ଫୋନ ଲାଗୁନି। ଶୁଣ ସମସ୍ତେ, ସୁବ୍ରତ କ'ଣ କରୁଛି କରୁ, ସିଏ ଆସିଲେ ଦୁଆର ଖୋଲିବା ଆଗରୁ ତମେ ସମସ୍ତେ ମୋତେ ପଚାରିବ। ମୋତେ ଚିହ୍ନିବ ସେ।
ବାह, ସୁବ୍ରତ ବଢ଼ିଆ କାମ କରିଛନ୍ତି।
Arundhati Jewelers presents Singhadwara.